ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କିଙ୍ଗ ପିଙ୍କ ଅଫିସର ସ୍ୱାଗତ କରୁଛି। ଆଉ ଆଜି ଆମର ବହୁତ ଗୁଡ଼ା କାମ ଚାଲିଛି ଘରର, ସେଥିପାଇଁ ଆସୁଛନ୍ତି ସିଲିଂ ବାଲା, ଟାଇଲ୍ ବାଲା, ପ୍ଲସ୍ ପ୍ଲାଷ୍ଟର ବାଲା ଆସୁଛନ୍ତି। ଚାଲନ୍ତୁ ଦେଖିବା ମା କେମିତି କ'ଣ କାମ କରୁଛି, କାହିଁକିନା ମା କହୁଥିଲେ ଯେ ଖାଇବା ପାଇଁ ତାଙ୍କର ରୋଷେଇ ପାଇଁ ଜିନିଷ ବନେଇଥିଲା। ଦେଖିବା ଚାଲନ୍ତୁ। ମା, କ'ଣ କରୁଛୁ? କ'ଣ କରୁଛୁ ଘରେ?
ପରିବା କାଟୁଛି, କଣ କରିବି?
କ'ଣ ମିସ୍ତ୍ରୀ ପଡ଼ିଛନ୍ତି ନା କ'ଣ?
ମିସ୍ତ୍ରୀ ଖାଇବେ ଆଉ ସିଲିଂ ବାଲା ଆସୁଛି, କାମ ହବ, ଆଉ କଣ କରିବି?
ଏ ପରିବା ବନା ଚାଲିଛି ତାହେଲେ।
ପ୍ରସାଦ ଆସିନଥିଲା, ମୁଁ ଆଇଥିଲି ଆସ୍ତେ ଆସ୍ତେ
ଦେଖନ୍ତୁ, ଏଠି ସିଲିଂ ପାଇଁ ଜିନିଷ ଖୋଲା ହେଇକି ରହିଛି।
ବିକାଶ ପକେଇଥିଲା ଆମର।
ଏସବୁ ସିଲିଂର ଜିନିଷ ଆସିକି ରହିଛି ଏଠି। କବର୍ଡ, ପ୍ଲେଟ୍, ଫ୍ଲୋର୍ ପାଇଁ ଏସବୁ ଆସିକି ଏଠି ରଖା ହେଇଛି।
ଘର ଭଡ଼ା।
ଏତେ କରେଣ୍ଟ
କରେଣ୍ଟ ନାହିଁ ପା, ଆସିବ, ଏବେ ଆସିବ।
ଆସିବ।
କରେଣ୍ଟ କ'ଣ ସକାଳୁ କ'ଣ କାଟିଥିଲା କି?
ହଁ, 8ଟା ବେଳକୁ କାଟିଲା।
ମୁଁ ପଚାରିଦିଏ, କରେଣ୍ଟ ବାଲା ଫୋନ କରି ପଚାରିଦିଏ।
ସେ କଣ ରୁମ୍ ତ ବଡ଼ ଅଛି ଗୋଟେ।
ଭାଇ, ଏଗୁଡ଼ା କୋଉଠି କ'ଣ ଲାଗିବ ଏଗୁଡ଼ା?
ଇଏ ସେ ଡାଇନିଂ ଦିଟା ବଡ଼ ଅଛି, ଗୋଟେ ଛୋଟ ଅଛି। ସେଇ ଗୋଟେ ଗୋଟେ 8 ଫୁଟ ନା।
ସେଇ ପୁଟିର ଜିନିଷ ତିଆରି ନା?
ହୁଁ, ଗୋଟେ ପୁଟିର ତିଆରି ହୁଏ। ଏଠି ନୂଆ ବେଡ୍ ଆସିକି ବି ରହିଛି, ସିଏ ବି ଖୋଲା ହେଇପାରୁନି।
2.5 ଫୁଟ ଲାଗିବ, ବଡ଼ ଲାଗିବ ନା ଛୋଟିଆ ଲାଗିବ?
ଧନ ଖୋଲା।
ବଡ଼ ଲାଗିବ।
ପୁରା ଖୋଲିବ।
ଚଗୁଲ ଭାଇ, ତୁ ଯେମିତି ଆଜି କାମ ସାରିକି ଦବୁ। ହଁ, ତୁ ଆଜି ମତେ କାମ ସାରିକି ଦବୁ। ଏଟା ବାହାରଟା ଟୋଟାଲ ଏପଟ ମତେ ପୁରା କଭର କରିଦବୁ। ଏପଟଟା ଅଧା ହେଇଛି, ଆଉ ଅଧା କମ୍ପ୍ଲିଟ କରିକି ଆଜି ଦବ, ହେଲା? କାଲି ମୁଁ ପୁଣି ଟାଇଲ ବାଲାକୁ ଡକେଇବି। କଣ କହୁଥିଲେ ଏଇଟା ଯୋଉ କରିବା କଥା?
ଏଇଟା ଏଇ କର୍ଣ୍ଣରଟା ଧର ଏଇଠି ଲାଗିଲା, ଏଇ ଟାଇପର। ଏଇଟା କଣ ତାର ସେଟିଂ ହେଇଗଲା।
ହଁ।
ସେଟାରେ କଣ କହୁନି, ଏଇଟା କଟିଂ ହେଇଯିବ ପୁରା ଏ କର୍ଣ୍ଣରର। ଏଉଠୁ କାଟିବାକୁ ପଡ଼ିବ, ଏଉଠୁ କାଟିଦବୁ, ଏଉଠୁ କାଟିକି ପୁରେଇବାକୁ ପଡ଼ିବ।
ମାନେ ଜଷ୍ଟ ଇଏ ଏଇ ଏତିକି ସବୁ ବାହାରିଯିବ, ଏଟା ଏତିକି ବାହାରିଯିବ, ଏଟାର ଏତିକି ବାହାରିକି ପଳେଇବ।
ଭାଇ, ଏଇ ଏତିକି ରହିବ।
ସେତିକି କେବଳ ରହିବ। ଟିକେ ତ ମୁଁ ପଚାରିଦିଏ ଖାଲି। ଭାଇ, ତାଙ୍କୁ ବୁଝେଇ ଦିଅ।
ମୁଁ କହିଲି କଣ, ଇଏ କର୍ଣ୍ଣରଟା ଏଉଠୁ କାଟିବାକୁ ପଡ଼ିବ, ଏଉଠୁ କାଟିକି ଏଉଠୁ କାଟି ଦେଇକି ଭିତରେ ପଶିବ ଯାଇକି ସେ ଯୋଉ ଟାଇପର ହେଇଛି।
ସେ କୋଣ ଗୁଡା କିନ୍ତୁ ଠିକ ବସି ଯାଉଛି।
ମୁଁ କହୁଥିଲି ଏଇଟା ଏଇଭଳିଆ ପ୍ଲେନ୍ କରିକି ନେଇଯିବ, କାହିଁକି କର୍ଣ୍ଣର?
ପ୍ଲେନ୍ କେମିତି ଦବ?
ପ୍ଲେନ୍ ସେ କାନି ଯେମିତି ବସିବ। ଏଇଟା ଲାଗିଲା, ଏଇଟା ଲାଗିଲା ପରେ ଏଇଠି କଣ କର୍ଣ୍ଣରଟା ତ ସେଟିଂ ହେଇଯିବ। ସେଟା ସେଟିଂ ହେଲେ ଏଉଠୁ ଏଇଭଳିଆ ପ୍ଲେନ୍ କାନି ଯିବ ତା ଚାରି।
ସେ କରେଣ୍ଟ ଆସିଲେ ପୁଣି ଯାଇକି ସେ ଆସିବେ, କାରଣ କରେଣ୍ଟ କାଟି ଦେଇଛି। କରେଣ୍ଟ ଆସିଲା ପରେ ଯାଇକି ସେ ଆସିବେ। ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ କରିକି ଆସିବେ। ତାଙ୍କ ସବୁ ଜିନିଷ ଏଠି ଚକ୍ର ଚେନାଲ ଏସବୁ ରହିଲା ଏଇଠି।
ଇଏ କରିଦେଇ ସାରିଲା ପରେ ସେଠି କଣ ଗୁଜିଆ ହେଇଯାଉଛି ତ ସେଇଥିପାଇଁ।
ତା ପାଇଁ ଅଲଗା ଆସିବ।
ନା, ଅଲଗା ନୁହଁ, ସେଟା ପ୍ଲେନ୍ କାନିଛି ବୁଲିବା ଏଇ ଟାଇପର।
ଭାଇ, ସେଟା କୋଉ କମ୍ପାନୀ ଅଛି?
ଆଜ୍ଞା?
ସେଟା କୋଉ ବ୍ରାଣ୍ଡ ଅଛି?
ଏଟା ଏସଟିସି ସିସିର।
ଶିଶିର ଅଛି। କେତେବେଳେ ଆସିବେ, କେତେବେଳେ ପୁଣି ଆପଣ?
ଏଇଟା
କରେଣ୍ଟ ଆସିଲେ ମୁଁ ତୁମକୁ କଲ୍ କରିଦେବି ନା କଣ?
କର୍ଣ୍ଣର ଲାଗିଲା ପରେ ଏଇଟା ଟାଇପର ପ୍ଲେନରେ ଲାଗିବ।
ହଁ, ବୁଝିଲି।
ବୁଝିଲେ ନା? ଏଇ ଟାଇପର ଯିବ, ଏଇ ଟାଇପର ଯିବ। ମୁଁ ସେଇଟା ଏଇଭଳିଆ ଯାଇକି ଏଇଭଳିଆ ବୁଲି ଆସିବ, ଏଠି ଦିଟା କର୍ଣ୍ଣର ଲାଗିବ।
ହଁ, ଠିକ ଅଛି।
କାହିଁକି ଦବା ସେଠି ଭଲ ଲାଗିବନି।
ନା, ଏବେ ଦିଟା ତ ଦବ, କିଛି ଖରାପ ଦିଶିବନି?
ନା, ଏଇଟା ସାମ୍ନାଟା ନା, ମୁଁ ଅଛି ସେଠି ଏତେ ନଜର ପଡ଼ିବନି, ଏଇଟାକୁ ନଜର ପଡ଼ିବ ନା।
ସେ କଣ?
ସିଏ ତ ଯୋଉଭଳିଆ ଅଛି ସେଇଭଳିଆ ଯିବ, ସେଠି ଲାଗିପାରିବନି କର୍ଣ୍ଣର। ଏଇ ପ୍ଲେନ୍ ଯୋଉଭଳିଆ ଅଛି ସେଇଭଳିଆ ଯିବ।
ଏଇ ଦିଟା କଣ?
ହଁ, ଏଇ ଦିଟା କର୍ଣ୍ଣର ଲଗେଇବ, ସେପଟା।
ଲଗେଇନୁ, ଅଛି କର୍ଣ୍ଣର, ଦେଖିବା ଆଉ ଯଦି କଣ ହଉଛି ଚେଷ୍ଟା କରିକି ଲଗେଇଦେବା।
କିନ୍ତୁ ତାଙ୍କ ନୂଆ ବେଡ୍ ଆଣିକି ରଖିଦେଇଛନ୍ତି। ବେଡ୍ ଖୋଲା ହେଇକି ରହିଛି। ଏଟା ବି ତାକୁ ପୁଅ ତାକୁ ଟିକେ ଧୂଳି ମୂଳି ଲଗେଇଦେଲାଣି। ବେଡ୍ଟା ବି ବନା ହେଇକି ଆସିକି ରହିଛି। ତୁମ ଗ୍ରାନାଇଟ୍ ବାଲା କୋଉଦିନ ଆସିବେ?
ସୋମବାର କହିଛନ୍ତି।
ସୋମବାର ପରେ ତାଙ୍କୁ କହିଛ ନା ଆର ବର୍ଷ ଆଡ଼ିକି ଆସିବ। ଏମିତି ତ ଡେଲି ତାର ସୋମବାର ସୋମବାର କହୁଛି, କିନ୍ତୁ ଆସୁନାହିଁ।
ହଁ।
ଫାଟିଥିଲା, ଏବେ ତଳେ ଟିକେ ଫାଟିଛି, ସେଇ କୋଣରେ ଫାଟିଛି ଏଇ। ଆଉ ଇଏ ଭାଇ କେତେ ସମୟ ଲାଗିବ ମ୍ୟାକ୍ସିମମ୍ ଏଇଟା, ଏଇ ରୁମଟା?
ଇଏ ଲାଗିବ ଫିନିସିଂ ହବ ଆହୁରି।
ସେ ଘଣ୍ଟା ଭଳିଆ ଲାଗିବ ଏଇଟା ଆହୁରି ଆଉ।
2 ଘଣ୍ଟା ଲାଗିବ।
2 ଘଣ୍ଟା ନା? ଅଲରେଡ଼ି ଡାଇନିଂ ହଲ୍ଟା ଆମର କମ୍ପ୍ଲିଟ୍ ହେଇଗଲା। ସ୍କୋୟାର ଫୁଟ ଅଲରେଡ଼ି ଅଧା କାମ ପାଖ ସରିଲାଣି, ଆଉ ଅଧା ଅଧା ସରିଲା ପରେ ଏଗୁଡ଼ା ରଙ୍ଗ ହେଲା ପରେ ଦେଖିବ କ୍ଲାରିଟି। ଆଉ ଅଲରେଡ଼ି କାମ ଶେଷ ହେଇଯାଇଥିଲାଣି, ଆଉ ଏତିକି ଟିକେ ଅଛି ବାକି ଭାଇଙ୍କର, ଏଇଠି ଏତିକିଟା ବାକି ଅଛି। ଅଲରେଡ଼ି କବର୍ଡ କାମ ସରିଗଲା, ଖାଲି ରହିଲା କଲର୍, ସିଲିଂ, ଟାଇଲ୍ସ ଆଉ ତଳ ଫ୍ଲୋର୍ ଟାଇଲ୍ସ। କବାଟଟା ଟିକେ ଏଠି ପଲିସ ଫଲିସ ହେଇନି, ତା କାମ ରହିଗଲା। ସାମ୍ନାରେ ବି ବାହାରେ ବି ପ୍ଲାଷ୍ଟର ଫ୍ଲାଷ୍ଟର ଚାଲିଛି, ସେ କାମ ବି ବାହାରେ ବି ଚାଲିଛି। ଏପଟେ ପ୍ଲାଷ୍ଟର ହେରିକା ଚାଲିଛି।
ମୁଁ ଥିଲି ମାନେ ମୁଁ ରହିଥିଲି ତା ପାଖରେ, ବୁଝିଲ।
ଅଲରେଡ଼ି ପ୍ଲାଷ୍ଟର ଏପଟଟା ସରିଯାଇଛି, ଏପଟଟା ଆଉ ଅଧା ଅଧା ଅଛି ପ୍ଲାଷ୍ଟର। ସରିଲେ କାମ ବି ସରିଯିବ। ମା, ତୁମର ଘର କାମ କେତେ ଦିନ ଲାଗିବ ସାରିବା ପାଇଁ? କେତେ ଦିନ ଲାଗିବ?
କେମିତି କହିବି କେତେ ଦିନ?
ତମ ମିସ୍ତ୍ରୀ ତ ଆସୁନି କାମ କରତେ ତ ଆସୁନି। ତୁମ ଲିଟୁ ମିସ୍ତ୍ରୀ ମିଛ କହୁଛି, ଆସୁନି ତ ଟାଇଲ୍ ପକେଇବା ପାଇଁ।
5-6 ଦିନ ପରେ, 5-6 ଦିନ ଖଣ୍ଡେ ଲାଗିବ।
ଆହୁରି 5-6 ଦିନ ଲାଗିବ କାମ ସରିଲା ବେଳକୁ। ଅଲରେଡ଼ି ସେ ଯୋଉ ବୋର୍ଡର କାମ ଚାଲୁଥିଲା, ଗୋଟେ ରୁମ୍ରେ କାମ ଅଲରେଡ଼ି ସରିଯାଇଛି। ବୋର୍ଡର କାମଟା ଗୋଟେ ରୁମ୍ରେ ପୁରା କମ୍ପ୍ଲିଟ୍ ସରିଯାଇଛି। ଖାଲି ଗୋଟିଏ ପଏଣ୍ଟ କର୍ଣ୍ଣର ଲାଗିଛି ଆପାର୍ଟମେଣ୍ଟରେ। ଡାଇନିଂରେ କାମ ପୁରା ସରିଯାଇଛି। ଡାଇନିଂ କାମ ସରିଯାଇଛି, ଏବେ କାମ ହେଉଛି, ଫେଣ୍ଡର ଲାଗୁଛି ସେପଟେ। କାମ ଶେଷ ହେଇଗଲାଣି। ଅଲରେଡ଼ି ଏଠି ବି ପୁରା କମ୍ପ୍ଲିଟ୍ ହେଇଯାଇଛି ଡାଇନିଂ ହଲ୍ଟା। ବାହାରେ ଯୋଉ ଟାଇଲ୍ସ ବି ପଡ଼ିଥିଲା ସେ ବି।
ଆଉ କେମିତି କଲା ସେଣ୍ଟରିଂ ହବ।
ଆଗ ପଟା ବୋଧେ ଭାଙ୍ଗିବ ବୋଲି କହୁଥିଲା, ସେଇଟା ଭାଙ୍ଗିବ।